ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଲୋକେ କ'ଣ କହିବେ, ଏଇ ୱାର୍ଡ଼ଟି ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ଆପଣ ନିଜେ ମଧ୍ୟ ଭାବିଥିବେ ଲୋକେ କ'ଣ କହିବେ। ଅନେକ ସମୟରେ ଆମେ ଗୁଡ଼ାଏ ଏମିତି କାମ କରି ଯାଇଥାଉ ଯେଉଁଟାକି ଆମକୁ ଜମାରୁ କରିବା କଥା ନୁହଁ। ଆଉ ଠିକ୍ ସେମିତି ଅନେକ ସମୟରେ ଆମେ ଗୁଡ଼ାଏ ଏମିତି କାମ କରିନଥାଉ କେବଳ ଲୋକେ କ'ଣ କହିବେ ଭାବିକି, ଯେଉଁଟାକି ଆମକୁ ନିଶ୍ଚିତ ଭାବରେ କରିବା କଥା। ଲୋକେ କ'ଣ କହିବେ, ଆପଣଙ୍କର ଅସଫଳତା ଗୋଟିଏ ଚର୍ଚ୍ଚାର ବିଷୟ ହେଇଯିବ ଓ ଆପଣଙ୍କର ସଫଳତା ଗୋଟିଏ ଈର୍ଷାର ବିଷୟ ହେଇଯିବ। କିନ୍ତୁ ତାରି ଭିତରେ ବି କିଛି ଲୋକ ଏମିତି ଥିବେ ଯିଏକି ଆପଣଙ୍କର ପ୍ରତ୍ୟେକଟି ସଫଳତାକୁ ସେଲିବ୍ରେଟ୍ କରିବେ। ସେମାନେ ହେଉଛନ୍ତି ଅସଲି ଲୋକ, ଅସଲି ସମ୍ପର୍କ। ତ ଆମେ ଜାଣିବା କେମିତି ଅସଲି କେଉଁଟା, ନକଲି କେଉଁଟା? କାହାଣୀଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ବି ବୁଝିଯିବେ ଯେ ଅସଲି କିଏ, ନକଲି କିଏ। ରାଜା ପ୍ରତ୍ୟେକ ସପ୍ତାହ ଗୋଟିଏ ଦିନ ତାଙ୍କରି ସଭା ଆୟୋଜନ କରନ୍ତି, ଆଉ ସେଇ ସଭାରେ ସେ ଜନସାଧାରଣଙ୍କ ସାଙ୍ଗରେ ଦେଖା କରିକି ତାଙ୍କରି ସୁଖ ଦୁଃଖ ସବୁ ଶୁଣନ୍ତି। ଆଜି ବି ଚାଲିଥାଏ, ସେମିତି ସଭା ଚାଲିଥାଏ। ଶୀତ ଦିନ, ସେଥିପାଇଁ ସେ ରାଜ ଉଆସ ଭିତରେ ସଭା ନ ହେଇକି ତାଙ୍କରି ରାଜାଙ୍କର ଉଦ୍ୟାନରେ ସଭାଟି ଆୟୋଜନ ହେଇଥାଏ। ଖୋଲା ଆକାଶରେ ଲୋକଙ୍କୁ ଶୁଣୁଥାନ୍ତି, ସମସ୍ୟାର ସମାଧାନ କରୁଥାନ୍ତି। ଆଉ ସେଇଠି ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମ୍ପୂର୍ଣ୍ଣ ମନ୍ତ୍ରୀ ପରିଷଦ ଅଛନ୍ତି, ରାଜାଙ୍କ ପରିବାର ଲୋକ ଅଛନ୍ତି, ସହରର ଗଣ୍ୟମାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି। ଠିକ୍ ସେହି ସମୟରେ ଗୋଟିଏ ବ୍ୟବସାୟୀ ଅନ୍ୟ ଦେଶରୁ ଆସିଥିବା ରାଜାଙ୍କୁ କହିବ, ମହାରାଜ, ମୋ ପାଖରେ ଦୁଇଟା ବସ୍ତୁ ଅଛି, ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକା, ଓଜନରେ ବି ଏକା, ଉଚ୍ଚତାରେ ବି ଏକା, କିଛି ବି ପାର୍ଥକ୍ୟ ନାହିଁ। ତାରି ଭିତରେ ଗୋଟିଏ ହେଉଛି ହୀରା, ଅନ୍ୟଟି ହେଉଛି କାଚ। ଯଦି ଆପଣ ଏଇ ଦୁଇ ବସ୍ତୁ ଭିତରେ ଅସଲି ହୀରା କେଉଁଟା ଯଦି ଆପଣ ଚିହ୍ନଟ କରିଦେବେ, ତାହେଲେ ମୁଁ ସେ ହୀରାଟି ଏଇଠି ଛାଡ଼ିକି ଚାଲିଯିବି। ଆଉ ଯଦି ଆପଣ ଚିହ୍ନଟ କରି ନ ପାରନ୍ତି, ତାହେଲେ ଆପଣଙ୍କୁ ଏଇ ହୀରାର ମୂଲ୍ୟ ମୋତେ ଦେବାକୁ ପଡ଼ିବ। ମୁଁ ହୀରାର ମୂଲ୍ୟ ଓ ହୀରା ଦୁଇଟା ଯାକ ନେଇକି ମୁଁ ଏଠୁ ଚାଲିଯିବି। ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଅନେକ ରାଜ୍ୟକୁ ଯାଇଛି, ଅନେକ ରାଜାଙ୍କ ସାମ୍ନାରେ ଏଇ ସର୍ତ୍ତ ରଖିଛି, କିନ୍ତୁ କେହି ବି ଚିହ୍ନଟ କରିପାରିନାହାନ୍ତି। ରାଜାଙ୍କୁ ଭାରି ଇଣ୍ଟରେଷ୍ଟିଂ ଲାଗିବ ଚ୍ୟାଲେଞ୍ଜଟା। ରାଜା ଗ୍ରହଣ କରିବେ ତାର ସେଇ ପ୍ରସ୍ତାବଟି। ତ ସେଇ ବ୍ୟବସାୟୀ ଆସିକି ରାଜାଙ୍କ ସାମ୍ନାରେ ଯେଉଁ ଟେବୁଲଟା ରଖା ହେଇଥିବ, ସେଇ ଟେବୁଲ ଉପରେ ଦୁଇଟା ଯାକ ବସ୍ତୁ ରଖିଦେବ। ତାରି ଭିତରେ ଗୋଟିଏ ଥିବ ହୀରା ଆଉ ଅନ୍ୟଟି ଥିବ କାଚ। ରାଜା ଖୁବ୍ ଭଲ ଭାବରେ ଦେଖିବେ, କିନ୍ତୁ ଚିହ୍ନଟ କରିପାରିବେନି ଦୁଇଟା ଭିତରେ ପାର୍ଥକ୍ୟ। ମନ୍ତ୍ରୀ ଦେଖିବେ, ମନ୍ତ୍ରୀ ପରିଷଦ ସମସ୍ତେ ଦେଖିବେ, ସେଠି ଉପସ୍ଥିତ ଥିବା ସମସ୍ତ ନାଗରିକ, ଗଣ୍ୟମାନ୍ୟ ବ୍ୟକ୍ତି ସମସ୍ତେ ଚେଷ୍ଟା କରିବେ, କିନ୍ତୁ ପାର୍ଥକ୍ୟ କେହି ବି ଜାଣିପାରିବେନି। ଠିକ୍ ସେହି ସମୟରେ ଗୋଟିଏ ବୃଦ୍ଧ ଅନ୍ଧ ବ୍ୟକ୍ତି ରାଜାଙ୍କୁ କହିବ, ହେ ରାଜନ, ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ତାହେଲେ ମୁଁ ବି ଗୋଟିଏ ଥର ଚେଷ୍ଟା କରିବା ପାଇଁ ଚାହିଁବି ଯେ ଅସଲି ହୀରା କେଉଁଟା। ତ ରାଜା ତାଙ୍କୁ ଅନୁମତି ଦେବେ। ତାପରେ ସେ ଅନ୍ଧ ବ୍ୟକ୍ତିଟି ଆସିକି ତତ୍କ୍ଷଣାତ୍ କହିଦେବେ ଯେ ରାଜନ, ଦେଖନ୍ତୁ, ଏଇଟା ହେଉଛି ଅସଲି ହୀରା ଆଉ ଅନ୍ୟଟା ହେଉଛି କାଚ। ଏହା ଦେଖିଲା ପରେ ସେ ବ୍ୟବସାୟୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ ଓ ସେ କହିବ, ହଁ, ଏଇ ବୃଦ୍ଧ ଅନ୍ଧ ବ୍ୟକ୍ତିଟି ଯେଉଁ କହୁଛନ୍ତି ଯେ ଏଇଟା ଅସଲି ହୀରା, ପ୍ରକୃତରେ ସେଇଟା ହିଁ ଅସଲି ହୀରା। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ରାଜା ସେଇ ଅନ୍ଧ ବ୍ୟକ୍ତିଙ୍କୁ କହିବେ, ଆମେ ସମସ୍ତେ ଏତେ ଚେଷ୍ଟା କରିକି ଆଖିରେ ଦେଖିକି ତାରି ପାର୍ଥକ୍ୟ ଆମେ କେହି ବି ଜାଣିପାରିଲୁନି, କିନ୍ତୁ ଆପଣ ଗୋଟିଏ ମୋମେଣ୍ଟରେ କେମିତି କହିଦେଲେ ଯେ ଏଇଟା ଅସଲି ହୀରା? ତ ଏହା ଶୁଣିଲା ପରେ ଟିକେ ହସିକି ସେ ଅନ୍ଧ ବୃଦ୍ଧ ବ୍ୟକ୍ତିଟି କହିବେ, ରାଜନ, ଏଇଟା ଜମାରୁ କଷ୍ଟ ନୁହଁ, ଅତି ସାଧାରଣ କଥାଟି ଅସଲି ଓ ନକଲି ଭିତରେ ପାର୍ଥକ୍ୟ ଜାଣିବାଟା।
ଆପଣଙ୍କର ଏଇ ସଭା ଚାଲିଛି ଖୋଲା ଆକାଶରେ, ସୂର୍ଯ୍ୟ କିରଣ ପଡ଼ୁଛି। ସୂର୍ଯ୍ୟ କିରଣ ପଡ଼ିକି ଯେଉଁଟା କାଚ, ସେଇ କାଚଟା ଗରମ ହେଇଯାଇଛି, ଆଉ ଯେଉଁଟା ଅସଲି ହୀରା ସେ ତାରି ଟେମ୍ପରେଚରରେ କିଛି ବି ପରିବର୍ତ୍ତନ ଆସିନି। ବନ୍ଧୁଗଣ, କାହାଣୀଟା କେବଳ ଅସଲି ଓ ନକଲି ହୀରା ବିଷୟରେ ନୁହଁ। କାହାଣୀଟା ଆପଣଙ୍କର ଆମରି ପରିବେଶରେ ଯେତିକି ବି ସମ୍ପର୍କ ଅଛି ତାରି କାହାଣୀଟିଏ। ପ୍ରକୃତରେ ଯେଉଁଟା ଅସଲି ସମ୍ପର୍କ, ସେଇଟା ଆପଣଙ୍କର ବନ୍ଧୁ ହଉନା କାହିଁକି, ଆପଣଙ୍କ ସାଙ୍ଗରେ କାମ କରୁଥିବା ଆପଣଙ୍କର କୌଣସି ଗୋଟିଏ କଲିଗ ହୁଅନ୍ତୁ ନା କାହିଁକି, ସମ୍ପର୍କୀୟ ହୁଅନ୍ତୁ ନା କାହିଁକି, ଯେ କେହି ବି ହୁଅନ୍ତୁ ନା କାହିଁକି, ଯଦି ସମ୍ପର୍କଟା ଅସଲି ତାହେଲେ ସେ ଆପଣଙ୍କ ଅସଫଳତାର ମଜାକ କେବେ ବି ଉଡ଼େଇବେନି। ସେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳୀକୁ ପହଞ୍ଚିବା ପାଇଁ ସାହସ ଦେବେ, ଆପଣଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ହେଇଥିବେ ଓ ଆପଣଙ୍କ ପ୍ରତ୍ୟେକଟି ସୁଖ ଦୁଃଖରେ ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଥିବେ। ଯଦି ଆପଣ କିଛି ଭୁଲ କରୁଛନ୍ତି ତାହେଲେ ସେ ଆପଣଙ୍କୁ ଛାଡ଼ିକି ଯିବେନି। ଆପଣଙ୍କ ପ୍ରତି ତାଙ୍କରି ସ୍ନେହ, ଶ୍ରଦ୍ଧା, ସମ୍ମାନରେ କିଛି ବି ପରିବର୍ତ୍ତନ ହେବନି, ଯେମିତି ସେଇ ହୀରାରେ କିଛି ପରିବର୍ତ୍ତନ ହେଇନଥିଲା। କିନ୍ତୁ ଠିକ୍ ତାରି ବିପରୀତ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଯେଉଁଟା ନକଲି ସମ୍ପର୍କ, ତାଙ୍କରି ବ୍ୟବହାରରେ, ସମ୍ମାନରେ, ସ୍ନେହରେ, ଶ୍ରଦ୍ଧାରେ ସବୁଥିରେ ପରିବର୍ତ୍ତନ ଆସିଯାଇଥାଏ। ଏଇ କାହାଣୀଟି ଆମକୁ ଏଇଆ ଶିକ୍ଷା ଦିଏ ଯେ ଆମ ସାଙ୍ଗରେ ଯେଉଁ ଅଛନ୍ତି, ଆମେ ଯାହାଙ୍କ ସାଙ୍ଗରେ ଅଛୁ, ତାରି ଭିତରେ ଆମେ କେମିତି ଚିହ୍ନିବା ଅସଲି ସମ୍ପର୍କଟା କ'ଣ ଆଉ ନକଲି ସମ୍ପର୍କଟା କ'ଣ। ହଉ ବନ୍ଧୁଗଣ, ଯଦି କାହାଣୀଟା ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।